ବାଙ୍କୀ ଡମପଡା ବ୍ଲକ ତାଳବସ୍ତା ଗାଁ। ଏହି ଗାଁରେ ଥିବା ଏକ ବସ୍ତିରେ ମାଟି ଜିନିଷ ତଥା ଟେରାକୋଟା କାର୍ଯ୍ୟ ଶତାଧିକ ଲୋକେ ଜୀବିକା କରୁଥିବା ବେଳେ ଏବେ ମାତ୍ର 20ଟି ପରିବାର ଏହି ଜୀବିକା ଉପରେ ନିର୍ଭରଶୀଳ। ତେବେ ମାଟି ଜିନିଷର ଆଦର କମିଯିବା ଫଳରେ କାଳକ୍ରମେ ଏହି ଜିନିଷ ହଜିବାକୁ ବସିଲାଣି। ତଥାପି କିଛି କାରୀଗର ଏହି କଳାକୁ ଉଜ୍ଜୀବିତ ରଖିଛନ୍ତି। ମାଟି ପାତ୍ର ଜିନିଷର ବ୍ୟବହାର ସ୍ୱତନ୍ତ୍ର ଓ ନିଆରା ହୋଇଥିବା ବେଳେ ଏବେ ବି ଏହି ମାଟି ଜିନିଷର ଚାହିଦା ରହିଛି। ତେବେ ଦୁଃଖର କଥା, ଏହି ମାଟି ଜିନିଷ ତିଆରି କରିବା ପାଇଁ ଅଳ୍ପ କେତେକ କାରୀଗର ରହିଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ସହାୟତା। ଯଦି ଏପରି ହୁଏ ତେବେ ଧୀରେ ଧୀରେ ଏହି କଳା ବୁଡିଯିବ ବୋଲି କାରୀଗର କହିଛନ୍ତି।
ଆମେ 5 ବର୍ଷ ହେଲାଣି ଟେରାକୋଟା କାମ କଲୁଣି। ଆମ ଆଗରୁ ଆମ ଶ୍ୱଶୁର କରୁଥିଲେ, ଆମେ ତାଙ୍କଠୁ ଦେଖିକି ଆସ୍ତେ ଆସ୍ତେ କାମ ଶିଖିଲୁ। କାହିଁକି ବାହାରେ ଘରେ ବସିକି ସମୟ ନଷ୍ଟ କରିବୁ, ଏ ଜିନିଷ ବିକିଲେ କିଛି ପଇସା ତ ଆମର ହେଇଯିବ ଘରେ ବସିବା ଅପେକ୍ଷା। ଆଉ ୟାକୁ କରୁଛୁ, କିନ୍ତୁ ଆମେ ବାହାରକୁ ଯାଇପାରୁନୁ, ଆମର ଚିଠି ହେଇପାରୁନି, ଆମେ ବେପାର କରିବାକୁ ଯାଇପାରୁନୁ।
ମୁଁ ବାହାରେ ବୁଲିକି ସବୁ ଶିଖିଛି, ମୁଁ କୌଣସି ଟ୍ରେନିଂ କୋଉଠି ଯାଇନାହିଁ। ସରକାରୀ ସାହାଯ୍ୟ କରିକି ଲୋକଙ୍କୁ ପ୍ରୋତ୍ସାହିତ କରିବେ ତେବେ କଳାଟା ବଞ୍ଚି ରହିବ।
ସେପଟେ ଗାଁରେ ଆଗରୁ ଅନେକ ଟେରାକୋଟା କାରୀଗର ଥିବାବେଳେ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି କଳା ବୁଡିବାକୁ ବସିଲାଣି। ଗୋଟେପଟେ ସରକାର କାରୀଗରଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଥିବା ବେଳେ ଏଠାରେ କାରୀଗରଙ୍କୁ କୌଣସି ସରକାରୀ ସହାୟତା ମିଳିପାରୁନଥିବା ଅଭିଯୋଗ ହୋଇଛି। ଏହି କଳା ଗାଁ ତଥା ଆମ ଓଡ଼ିଶାର ଗୌରବ ହୋଇଥିବାରୁ କାରୀଗରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ତାଳବସ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନୁରୋଧ କରିଛନ୍ତି।
ଗାଁର ପାଖାପାଖି 80 ପରିବାର ଆଗରୁ କାମ କରୁଥିଲେ। ଆମ ପିଲାଦିନୁ ମଧ୍ୟ ଆମେ ଦେଖିଛୁ। ମାଟି କାମର ଚାହିଦା ନାହିଁ, କିନ୍ତୁ ଟେରାକୋଟା କାମର ବହୁତ ଚାହିଦା ଅଛି। ଆପଣ ଦେଖିବେ ବଜାରରେ, କିନ୍ତୁ ପ୍ରୋତ୍ସାହନ ଅଭାବ, ସେମାନଙ୍କର କଞ୍ଚାମାଲର ଅଭାବ ଏବଂ ସରକାରୀ ତାଙ୍କୁ ମିଳିବା ପାରିଶ୍ରମିକ ମିଳିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ମିଳିପାରିନି ସଠିକ ରୂପେ।
ତେବେ ଦେଖିବାର କଥା, ଆଗାମୀ ଦିନରେ ସରକାର ଏଭଳି କାରୀଗରଙ୍କ ସମସ୍ୟାର ସମାଧାନ ପାଇଁ କେତେ ତତ୍ପର ହେଉଛନ୍ତି। ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.